ମୋ ଆଖି ହଉଛି ମୋ ଭାଇ, ମୋର ମୋ ଭାଇ ଦରକାର।
ପାଗଳି, ତୁ ତ ଭାଇକି ଏତେ ଦୁର୍ବଳ ବୋଲି ଭାବୁଛୁ କାହିଁକି? ଆଲୋ ପାଗଳି, ତୋ ଭାଇକି ଏତେ ଦୁର୍ବଳ ବୋଲି ଭାବୁ, ଆଲୋ ପାଗଳି, ତୋ ଭାଇକି ଏତେ ତୁ ଦୁର୍ବଳ ବୋଲି ଭାବୁଛୁ କାହିଁକି? ମୁଁ ସିନା ମୋ ଫସଲ ସିନା ମୁଁ ସହର ବିକି ପାରିବିନି, ହେଲେ ମୋ ଶ୍ରମ ତ ବିକି ପାରିବି। ହଁ ହଁ, ମୋ ଶ୍ରମ ତ। ଆଲୋ ପାଗଳି, ତୁ ତ ଭାଇକି ଏମିତି ଦୁର୍ବଳ ବୋଲି ଭାବୁଛୁ କାହିଁକି? ମୋ ଫସଲ ସିନା ମୁଁ ସହର ବିକି ପାରିବିନି, ମୋ ଶ୍ରମ ତ ବିକି ପାରିବି। ମୋର ଲାଗି ତ ମୁଁ 2 ପଇସା ରୋଜଗାର କରିପାରିବି।
ଦେବା।
ଆପନା ହା ଜଗନ୍ନାଥ, ଖଟିବି, ଟଙ୍କା ରୋଜଗାର କରିବି।
ନାଇଁ, ମୁଁ
ତତେ ମୋର ଆଣିଲେ ବୋଉ, ମରିବା ଆଗରୁ ତୁ ମତେ ମାରିଦେଇନି।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତମେ ଇଆଡୁ ସିଆଡୁ କଣ ଗପି ଯାଉଛ?
ମୁଁ ଯଦି ସତକୁ ସତ ଠାକୁରର ଗୋଲାମ କରେ, ତାହେଲେ ମୁଁ ପାଗଳ ହେଇଯିବି।
ମୁଁ ବି ତୋ ସାଙ୍ଗରେ ଯିବି ଭାଇ।
ଆଲୋ, ମୋର ତ ନିଜର ଠିକଣା ନାହିଁ, ତତେ ମୁଁ ନେଇ ରଖିବି କୋଉଠି?
ମୁଁ ତ ବୁଢ଼ୀ ହେଲିଣି, ହରିନାମ ସଂକୀର୍ତ୍ତନ କରି ମୋ ସମୟଟା କଟିଯିବ। ଆଉ ସନ୍ଧ୍ୟା ସାଇ ପଡ଼ିଶା ଘରକୁ ଯାଇ ଗପସପ କରି ତା ମନକୁ ବୁଝେଇଦେବ। ହେଲେ ଗଙ୍ଗା?
ଗଙ୍ଗା ଏ ଘରର ବୋହୂ। ବୋହୂ ଯିଏ ଘର ଦାୟିତ୍ୱ ବୋଝକୁ ମୁଣ୍ଡରେ ବୋହିଥାଏ, ସିଏ ହେଉଛି ପ୍ରକୃତ ବୋହୂ। ଆପଣଙ୍କ ସେବା କରିବା, ସନ୍ଧ୍ୟାର ଦେଖାଶୁଣା କରିବା, ଏଇ ଭିତରେ ମୋ ପାଖରେ ସମୟ ଆସିଲା କୋଉଠି ଯେ ମୁଁ ଆଙ୍କ କଥା ଭାବିବି?
ମୁଁ ଛୋଟଟେ ହେଇଥିଲି, ମୋ ବାପା ମରିଗଲେ। ତାଙ୍କ ମୁହଁଟା ଧୁଆଳିଆ ଧୁଆଳିଆ ମନେ ପଡୁଛି। ତମରି ପ୍ରତିଛବିରେ ମୁଁ, ତମରି ଭିତରେ ମୋ ବାବାଙ୍କ ପ୍ରତିଛବି ପାଇଛି।
ସନ୍ଧ୍ୟା।
ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ବାପା।
ସନ୍ଧ୍ୟା।
ଅଛି ବା, ଥିଲା, ଇଏ ଅନା ଅଛି ଏବେ ସବୁ ମୁହଁକୁ।
ହଁ, ଏଠି କଣ ଥିଲା?
ମୋର କିଛି ଠିକ ଠିକଣା ନାହିଁ, ଜମ ଡାକରା ଦେଲାଣି, ଆଉ ତିନିଟା ପେଟ କଣ ଅପସାର ହେଇଯିବ? ହଁ।
ଆଗ ଆଗ ଆଗ।
ମୁଁ ତ ବୁଢ଼ୀ ହେଲେଣି, କେତେବେଳେ ମରିବି କିଛି ଠିକ ଠିକଣା ନାହିଁ। ଯମ ଡାକରା ଦେଲାଣି, ଆଉ ତିନିଟା ପେଟ କଣ ଅପସାର ହେଇଯିବ?
ସନ୍ଧ୍ୟାର ଆଖି ଅପରେସନ ଆଉ ତା ବାହାଘର କେମିତି ହବ?
ମୋର ଆଖି ଅପରେସନ ଦରକାର ନାହିଁ ଭାଇ, କି ମୋର ବାହା ହବା ଦରକାର ନାହିଁ। ମୋ ଆଖି ହଉଛି ମୋ ଭାଇ, ମୋର ଭାଇ ଦରକାର।
ପାଗଳି, ତୋ ଭାଇକି ତୁ ଏମିତି ଦୁର୍ବଳ ବୋଲି ଭାବୁଛୁ କାହିଁକି? ଆଉଥରେ, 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 ବ୍ୟାକ୍, ବ୍ୟାକ୍। ହଁ।
ମୋ ଆଖି ହଉଛି ମୋ ଭାଇ, ମୋର ଭାଇ ଦରକାର।
ଆରେ ପାଗଳି, ତୁ ତ ଭାଇକି ଏତେ ଦୁର୍ବଳ ବୋଲି ଭାବୁଛୁ କାହିଁକି? ହଁ, ଆରେ ଫସଲ ସିନା ମୁଁ ବିକି ପାରିବିନି, ହେଲେ ମୋ ଶ୍ରମ ତ ମୁଁ ବିକି ପାରିବି। ମୋର ଲାଗି ମୁଁ 2 ପଇସା ରୋଜଗାର କରିପାରିବି।
ଦେବା।
ଆପନା ହା ଜଗନ୍ନାଥ, ଖଟିବି, ଟଙ୍କା ରୋଜଗାର କରିବି।
ନାଇଁ, ମୁଁ ତତେ
ତତେ ମୋର ଆଣୁଲେ ବୋଉ, ମତେ ମରିବା ଆଗରୁ ଆଉ ଥରେ ତୁ ମାରିଦେଇନି, ମରିବା ଆଗରୁ ତୁ ମାରିଦେଇନି।
ଏଇ, ତମ ମୁଣ୍ଡ କଣ ଖରାପ?
ର। ଦେ, ଆଉ ଥରେ ଦେ। ର। ଆଲୋ ପାଗଳି, ତୁ ତ ଭାଇକି ଏମିତି ଦୁର୍ବଳ ବୋଲି ଭାବୁଛୁ କାହିଁକି? ମୋ ଫସଲ ସିନା ମୁଁ ସହରରେ ବିକି ପାରିବିନି, ମୋ ମୂଲ୍ୟ ତ ବିକି ପାରିବି।
ଦେବା।
ଶ୍ରମ ଲାଗି 2 ପଇସା ରୋଜଗାର କରିପାରିବି।
ନାଇଁ, ମୁଁ ତତେ
ତତେ ମୋର ଆଣୁଲେ ବୋଉ, ମରିବା ଆଗରୁ ତୁ ମାରିଦେଇନି।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତମେ ଇଆଡୁ ସିଆଡୁ କଣ ଗପି ଯାଉଛ?
ମୁଁ ଯଦି ଠାକୁରର ଗୋଲାମ କରେ, ତାହେଲେ ସତକୁ ସତ ତ ମୁଁ ପାଗଳ ହେଇଯିବି।
ମୁଁ ବି ତୋ ସାଙ୍ଗରେ ଯିବି ଭାଇ।
ଏଇ ସନ୍ଧ୍ୟା, ଆଲୋ ମୋର ତ ସେଠି ଠିକଣା ନାହିଁ, ତତେ ନେଇ ମୁଁ ରଖିବି କୋଉଠି?
ମୁଁ ତ ବୁଢ଼ୀ ହେଲିଣି, ହରିନାମ ସଂକୀର୍ତ୍ତନ କରି ମୋ ସମୟଟା କଟିଯିବ। ଆଉ ସନ୍ଧ୍ୟା ସାଇ ପଡ଼ିଶା ଘରକୁ ଯାଇ ଗପସପ କରି ସିଏ ବି ମନକୁ ବୁଝେଇଦେବ। ହେଲେ ଗଙ୍ଗା?
ଗଙ୍ଗା ଏ ଘରର ବୋହୂ। ବୋହୂ ଯିଏ ଘର ପରିବାର ବୋଝକୁ ମୁଣ୍ଡରେ ବୋହିଥାଏ, ସିଏ ହେଉଛି ପ୍ରକୃତ ବୋହୂ। ଆପଣଙ୍କ ସେବା କରିବା, ସନ୍ଧ୍ୟାର ଦେଖାଶୁଣା କରିବା, ଏଇ ଭିତରେ ମୋ ପାଖରେ ସମୟ ଆସିଲା କୋଉଠି ମୁଁ ଆଙ୍କ କଥା ଭାବିବି?
ମୁଁ ଛୋଟଟେ ହେଇଥିଲି, ମୋ ବାପା ମରିଗଲେ।
ଆଚ୍ଛା, ର ର ର ର ର, at the mean time.
ବୋଉ, ଏ ବୋଉ, ଭାଇ ଆଜି ସହରକୁ ଯିବ, ଗଲୁ ଠାକୁର ଘରେ ଗୋଟେ ଦୀପଟେ ବସେଇଦେବୁ। ବୋଉ, ଭାଇ ଭାଉଜକୁ ଟିକେ ନିରଳାରେ କଥା ହେବାକୁ ଦେ, ଯା। ହଉ ଚାଲ।
କହିବା। ହଁ।
ବୋଉ, ଭାଇ ଆଜି ସହରକୁ ଯିବ, ଚାଲିଲୁ ଘରେ ଗୋଟେ ଦୀପଟେ ବସେଇଦେବୁ। ବୋଉ, ଭାଇ ଭାଉଜକୁ ଟିକେ ନିରଳାରେ କଥା ହେବାକୁ ଦେ, ଚାଲ ଚାଲ, ଆମେ ଘରକୁ ଯିବା।
ଚାଲ।
ତମେ କାନ୍ଦୁଛ ଗଙ୍ଗା?
ନାଇଁ, ଏ ଲୁହ ହଉଛି ଖୁସିର ଦୁଇ ଟୋପା ଲୁହ ଧାର।
ଖୁସି? ଖୁସି ତ ଆମ ପାଇଁ ସରଗର ଚାନ୍ଦ।
ସେଇ ଚାନ୍ଦ ଆମ ଘରେ ଉଇଁବ।
ମାନେ?
ତମେ ବାପା ହବାକୁ ଯାଉଛ।
ହଁ, ସତ?
ସତ ସତ ସତ। ତମେ ବାପା।
ନା।
ସତ ସତ ସତ। ତମେ ବାପା ହବ ଆଉ ମୁଁ ହେବି ମା।
ଆଉ ଆମ ସନ୍ତାନ ପାଠ ପଢି ବାବୁ ହବ। ଆଉ ସନ୍ତାନ ପାଠ ପଢି ବାବୁ ହବ।
ଆମ ପରିବାର ଗୋଟେ ହସ ଖୁସିର ପରିବାର। ଆମ ପରିବାର ଗୋଟେ ହସ ଖୁସିର ମନ୍ଦିର। ନଥାଉ ପଛେ ଧନ ସମ୍ପତ୍ତି, କିନ୍ତୁ ଏ ପରିବାର ସରଗଠୁ ବି ବଡ଼।
ଏଇ ଗଙ୍ଗା, ଆଜି ରାତିରେ ମତେ ଏ ଜାଗା ଛାଡ଼ି ଯିବାକୁ ହବ ନା କଣ?
ନଥାଉ ପଛେ ଧନ ସମ୍ପତ୍ତି, ଆମ ପରିବାର ସରଗଠୁ ବି ବଡ଼।
ଗଙ୍ଗା, ମତେ ଏବେ ବିଦାୟ ଦିଅ ଗଙ୍ଗା। ଆଜି ରାତିରେ ମତେ ଏ ଗାଁ ଛାଡ଼ି ଯିବାକୁ ହବ। ତା ନହେଲେ ଠାକୁର ତା ନହେଲେ ଠାକୁର ମତେ କେବେ ବି ସହରକୁ ଯିବାକୁ ଦେବନି।
ରେଡି ରେଡି, ଆସ। ଡ୍ୟାନ୍ସ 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 ଆସନ୍ତୁ, ଚାଲ।
ହଁ, ଏ ସଂସାରଟା କାହା ପାଇଁ ଦୁଃଖର ହାଟ ତ କାହା ପାଇଁ ହସର ହାଟ।
ନା ନା, ସ୍କେଲଟା ମିଶ, ସ୍କେଲଟା ମିଶ। ଗଙ୍ଗା, ଆଜି ରାତିରେ ମତେ ଏ ଗାଁ ଛାଡ଼ି ଯିବାକୁ ହବ। ତା ନହେଲେ ଏ ଠାକୁର ସାହେବ କେବେ ବି ମତେ ସହରକୁ ଯିବାକୁ ଦେବନି। ହଁ।
ଏ ସଂସାରଟା କାହା ପାଇଁ?
ହଁ, ଏ ସଂସାରଟା କାହା ପାଇଁ ସୁଖର ହାଟ ତ କାହା ପାଇଁ ଲୁହର ହାଟ।
ହଁ, ଏ ସଂସାରଟା କାହା ପାଇଁ ସୁଖର ହାଟ ତ କାହା ପାଇଁ ଲୁହର ହାଟ।
କାହା ପାଇଁ ଲୁହର ହାଟ। ଏଇଟା ମୋର ତ। ହଁ, କଣ କହିଲ? ସୁଖ ଆଜିଠାରୁ ମୁଁ ମୋର ସବୁ ସୁଖ ବିକିଦେଲି ଲୁହ ହାଟରେ ମୋ ପରିବାର ପାଇଁ ସୁଖ କିଣିବା ପାଇଁ। ଯେତେବେଳେ ସେମାନଙ୍କ କଥା ଏଇଟା କଟା ହବ, ଏଡିଟିଂ ହବ, ଏଡିଟିଂ ହବ। କ'ଣ କହିଲା? ଆଜିଠାରୁ ମୁଁ ମୋର ସବୁ ସୁଖ ବିକିଦେଲି, ଆଜି ମୁଁ ମୋର ସବୁ ସୁଖ ବିକିଦେଲି ଲୁହର ହାଟରେ ମୋ ପରିବାରର ସୁଖ କିଣିବା ପାଇଁ। ଯେତେବେଳେ ତମମାନଙ୍କ କଥା ମୋର ମନେ ପଡ଼ିବ, ନିଜ ମନକୁ କହି ମୁଁ, ଯେତେବେଳେ ତମମାନଙ୍କ କଥା ମୋର ମନେ ପଡ଼ିବ, ନିଜ ମନକୁ କହି ମୁଁ ବୁଝେଇଦେବି, ସୁଖ ବିକିଦେଲି ଲୁହ ହାଟରେ, ସୁଖ ବିକିଦେଲି ଲୁହ ହାଟରେ।
ଏ ସଂସାରଟା କାହା ପାଇଁ ସୁଖର ହାଟ ତ କାହା ପାଇଁ ହସର ହାଟ। ଏ ସଂସାରଟା କାହା ପାଇଁ ସୁଖର ହାଟ ତ କାହା ପାଇଁ ଲୁହର ହାଟ।
ଆଜିଠାରୁ ମୁଁ ମୋର ସବୁ ସୁଖ ବିକିଦେଲି ଲୁହର ହାଟରେ ମୋ ପରିବାରର ସୁଖ କିଣିବା ପାଇଁ। ଯେତେବେଳେ ସେମାନଙ୍କ କଥା ମୋର ମନେ ପଡ଼ିବ, ନିଜ ମନକୁ କହି ମୁଁ ବୁଝେଇଦେବି, ହସ ବିକିଦେଲି ଲୁହ ହାଟରେ।
ବିଧାତା ଦେଇଛି ଲେଖି ଏମିତି କପାଳ, କୁଡ଼ିଆ ସାଜିଛି ଦୁଃଖ ସକାଳୁ ସକାଳ। ଜୀବନ କରୁଛି ମନ, ଡାକୁଛି ମରଣ, କନେଇ କନେଇ ମାରେ ଆଖିରେ ଶ୍ରାବଣ। ଜୀବନ
ପ୍ରେମ।